ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ଆଜି ମୋର ଗୋଟେ ଖୁସିର ଦିନ। ମୋ ଝିଅକୁ ଆଜି 20 ବର୍ଷ ହେଇଗଲା। ମୋ ଝିଅର ଆଜି ଜନ୍ମଦିନ। ଦେଖନ୍ତୁ, ମୁଁ ସକାଳର ନିତ୍ୟକର୍ମ ସାରି ଘରେ ପୂଜାପୂଜି କରୁଛି। ମୁଁ ଏଇ ବର୍ତ୍ତମାନ ଘରେ ଦୀପ ଫିପ ଲଗେଇ ଘରେ ଫଳ ଭୋଗ ଦେଲି। ଭୋଗ ଦେଇ ସାରିଲା ପରେ ଗଲି ଚଉଁରାକୁ ପୂଜା କରିବା ପାଇଁ। ଚଉଁରା ପୂଜା କରୁଛି। ଚଉଁରାରେ ଦୀପ ଫିପ ଦେଲି। ଆଉ ମା ତାରିଣୀ, ପ୍ରଭୁ ଜଗନ୍ନାଥ ତାକୁ ଭଲରେ ଖୁସିରେ ରଖନ୍ତୁ। ତାର ଆଜି 20 ବର୍ଷ ହେଇଗଲା। ବାପା ଥିଲେ ତାର ଅଧିକ ଖୁସି ହେଇଥାନ୍ତେ। ଯେହେତୁ ବାପ ଛେଉଣ୍ଡ ଛୁଆ, ତାକୁ ସମସ୍ତେ ଆଶୀର୍ବାଦ ଦିଅ। ଏଇ ଦେଖନ୍ତୁ, ସିଏ ବର୍ତ୍ତମାନ ମୁଁ ତାକୁ କହିଲି, ସିଏ ବି ଚଉଁରାରେ ଦୀପ ବନ୍ଦଉଛି ସୂର୍ଯ୍ୟଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ବନ୍ଦେଇକି। ହେଇ ଦେଖନ୍ତୁ, ସିଏ ସେଇଠି ରଖିଲା। ତାକୁ କହିଲି, ତୁ ବି ତୁଳସୀରେ ଟିକେ ପାଣି ଦେ। ସିଏ ବର୍ତ୍ତମାନ ପାଣି ଫାଣି ଦେଲା। ତାପରେ ଘର ପୂଜାପୂଜି ସାରିକି ତାକୁ ଟିକେ ମନ୍ଦିର ନେଇଥିଲି। ମନ୍ଦିରରେ ମା ତାରିଣୀଙ୍କ ଆଶୀର୍ବାଦ ତାକୁ ଦରକାର। ତାକୁ ମା ତାରିଣୀ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇ ଦେଖନ୍ତୁ, ମନ୍ଦିର ଗଲା, ମନ୍ଦିରରେ ଭୋଗରାଗ କରିକି ଆସିଲି। ଆସିଲା ପରେ ତା ଛୋଟ ଛୋଟ ଭଉଣୀ ଦୁଇଟି ଅଛନ୍ତି, ମଝିଆ ଭଉଣୀ ଆଉ ସାନ ଭଉଣୀ, ଦୁଇ ଜଣ ଯାକ ଘରେ ଗୋଟେ ଛୋଟିଆ କେକ୍ କରିଥିଲେ। ସେ ସେଠୁ ଆସିଲା ପରେ ମନ୍ଦିରରୁ ଘରେ କେକ୍ କାଟିଲା। ଏ ଦେଖିପାରୁଥିବେ, ସେ କେତେ ତା ଭଉଣୀମାନେ ଖୁସି, ସିଏ ମଧ୍ୟ ଖୁସିରେ ଏଇ ବସିକି କେକ୍ କାଟିଲା। ତା ଅଙ୍କଲ ଆସିଥିଲେ। କେକ୍ ଉପରେ ଯେଉଁ ଗୋଲାପ ଫୁଲଟି ହେଇଛି, ଏଇଟା ମୋ ସାନ ଝିଅ ଓରିଓ ବିସ୍କୁଟରେ କରିଛି। ଫୁଲଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଦୁଇ ଝିଅ, ମଝିଆ ଝିଅ ସାନ ଝିଅ ମିଶିକି, ବେଶୀ ଟିକେ ସାନ ଝିଅ କରିଛି। ତାପରେ ସେ ତାଙ୍କ ଦୁଇ ଭଉଣୀ, ତା ଭଉଣୀ ଆସିଲା ବେଳକୁ ପ୍ରସ୍ତୁତ କରି ରଖିଥିଲେ। ତା ଭଉଣୀ ଆସିକି ବର୍ତ୍ତମାନ କେକ୍ କାଟୁଛି। ଏଇ ଦେଖିପାରୁଥିବେ, କେକ୍ କାଟିକି ସମସ୍ତଙ୍କୁ ଖୋଇଲା, ସେ ମଧ୍ୟ ନିଜେ ଖାଇଲା। ଖିଆପିଆ ସରିଲା ପରେ ତାପରେ ଆଜି ଏଇ ଦେଖି, ଏଇ ତା ଅଙ୍କଲ ଆସିଛନ୍ତି। ସେ ତା ଭଉଣୀମାନଙ୍କୁ କହୁଛି, ସେ କେମିତି ହସାହସି ହେଉଛନ୍ତି। ଭଉଣୀମାନେ ତାଙ୍କର କମ୍ପରା କମ୍ପରି ହେଇକି ସବୁ ଲାଗୁଛନ୍ତି। କ'ଣ କରିବା, ଛୋଟ ପିଲା ଏମିତିଆ ତାଙ୍କର ଆଜି ଏନ୍ଜୟ କରୁଛନ୍ତି। ଆଉ କ'ଣ କହିହେବ? ନୂଆ ବର୍ଷଟି ତାର ତ ବର୍ଷ ଆରମ୍ଭ, ନୂଆ ବର୍ଷରେ ସେ ଜନ୍ମଦିନ ତାର। ଏଇ ତା ଅଙ୍କଲ ଆସିଛନ୍ତି। ସିଏ ବି ଆସିନଥିଲେ କେବେଠୁ ହେଲାଣି। ଆଜି ଝିଅର ଜନ୍ମଦିନ ଶୁଣିକି ସିଏ ଆସିଥିଲେ, ଦେଖିଥିଲେ। ଆଉ ମୋ ଝିଅ ତ, ବଡ଼ ଝିଅ ତ ନୂଆ ବର୍ଷରେ ଜନ୍ମ ହେଇଥିଲା। ଆଉ ଦେଖିପାରୁଥିବେ ତାକୁ। ତାପରେ ଆସିକି ଆଜି ଲଞ୍ଚରେ ମୁଁ କରିଥିଲି ଭାତ ଆଉ ପାଳଙ୍ଗ ଶାଗ ଡାଲମା, ତା ସାଙ୍ଗକୁ ଚିକେନ୍, ଚିଲି ଚିକେନ୍ ଆଉ କଇଥ ଚଟଣି। ମୁଁ ତ ଚିକେନ୍ ଖାଏନି, ମୁଁ ହେଉଛି ମୋର ଡାଲମା ଆଉ କଇଥ ଚଟଣି ଖାଇଲି। ସେମାନେ ତାଙ୍କର ଇଏ କଲେ। ତାପରେ ପ୍ରସ୍ତୁତ ଲାଗିଗଲା ମୋ ଝିଅର ବାର୍ଥଡ଼େରେ ଖିଆପିଆ ପାଇଁ। ମୁଁ ଚକଟି ଦେଇଥିଲି ଅଟା, କ'ଣ କରିବି ଦେଖିପାରୁଥିବେ, ଅଟା ଚକଟି ଦେଇକି ତାପରେ ବେଲି ଦେଇଥିଲି ପୁରୀ। ପୁରୀକି ଆମର ପନିର ମଟର ସେଟା ହେଇଥିଲା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବେଲାବେଲି କରୁଛି। ଏଇ ଦେଖନ୍ତୁ, ପନିର ଛଣା ହେଇକି ରହିଛି। ତା ସାଙ୍ଗରେ ଏଇ ଦେଖନ୍ତୁ, ମଟର ତରକାରୀ ହେଇସାରିଲା ପରେ ପନିର ସେଥିରେ ପକାଇକି, ହେଇ ଦେଖନ୍ତୁ, ପକାଇକି ହେଇଗଲା, ପ୍ରସ୍ତୁତ ହେଇଗଲା ପନିର ଆଳୁ ମଟର ତରକାରୀ, ତା ସାଙ୍ଗକୁ ପୁରୀ। ତାପରେ ହେଇ ଦେଖନ୍ତୁ, ତା ଭାଇମାନେ ସବୁ ଆସିଲେ। କେକ୍ ଏଇଠି କଟିଂ ଚାଲିଛି। ହେଇ ଦେଖନ୍ତୁ, ମୋ ଝିଅର କେକ୍ଟି କିଭଳି ହେଇଛି ଆପଣ କହିବେ। ଭଲ ଲାଗୁଥିଲେ ତାକୁ ଟିକେ ଆଶୀର୍ବାଦ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ମୋ ଝିଅକୁ ସେଇଠୁ ଆଶୀର୍ବାଦ ଦିଅନ୍ତୁ, ତାର କେମିତି ଭଲରେ ଭଲରେ ଏ ବର୍ଷଟି 2024ଟି ତା ପାଇଁ ମଙ୍ଗଳମୟ।